ରାଜ୍ୟର ଅନ୍ୟତମ ପ୍ରସିଦ୍ଧ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ମନ୍ଦିରର ବିକାଶ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। ସାକ୍ଷୀଗୋପାଳ ଠାକୁରଙ୍କ ଚନ୍ଦନ ପୋଖରୀଠାରୁ ମନ୍ଦିର ଚାରିପାଖ ଉନ୍ନୟନ କରାଯିବା ସହିତ ଐତିହାସିକ ବକୁଳବନ, ପଞ୍ଚସଖା ସ୍ମୃତି ପାଠାଗାର, ଖେଳ ପଡ଼ିଆ, ଶ୍ରୀ ସିଦ୍ଧି ବକୁଳ ପୀଠକୁ ଏହି ପ୍ରକଳ୍ପରେ ସାମିଲ କରାଯାଇ ଆକର୍ଷଣୀୟ କରାଯିବ। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ସାକ୍ଷୀଗୋପାଳ ଠାକୁରଙ୍କ ସେବାୟତମାନଙ୍କ ସହିତ ଏନେଇ ଆଲୋଚନା କରିଛନ୍ତି।
ଯେଉଁ ଐତିହ୍ୟ ବିକାଶ ପାଇଁ ଯେଉଁ ରାଜ୍ୟ ସରକାର ସଂକଳ୍ପବଦ୍ଧ ହେଇଛନ୍ତି, ଓଡ଼ିଶାର ବିଭିନ୍ନ ଯେଉଁ କ୍ଷେତ୍ର ହେଉଛି, ସବୁ ତୀର୍ଥକ୍ଷେତ୍ର ଗୁଡ଼ିକ ସବୁ ବିକଶିତ କରାଯାଉଛି। ସେ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଠାରୁ ଆରମ୍ଭ କରି ଯେଉଁ ଲିଙ୍ଗରାଜ ମନ୍ଦିରର କଥା ଆମେ କହିବା, ବିଭିନ୍ନ ମନ୍ଦିର ପାଇଁ ସରକାର ଏବେ ଆଗେଇ ଆସିଛନ୍ତି ଯେ ସେ ଯେଉଁ ପରିକ୍ରମା ପ୍ରକଳ୍ପ ଠାରୁ ଯେଉଁ ବିକଶିତ ପ୍ରକଳ୍ପରେ ଯେଉଁ ନେଉଛନ୍ତି, ହାତକୁ ନେଉଛନ୍ତି। ବିଶେଷ କରି ଏଠି ସାକ୍ଷୀଗୋପାଳ ଯେଉଁ ରହିଛି, ଗୁପ୍ତ ବୃନ୍ଦାବନ ଯାହାକୁ ଆମେ କହୁଛେ, ବୃନ୍ଦାବନ ଧାମରୁ ମହାପ୍ରଭୁ ସାକ୍ଷୀ ଦେବା ପାଇଁ ଆସିକିରି ଯେଉଁ ଏଠି ରହିଛନ୍ତି, ସାକ୍ଷୀ କ୍ଷେତ୍ର ଭାବରେ ଯାହା ପରିଚିତ ହେଇଛି। ଆଜି ଜିଲ୍ଲାପାଳ ଯେଉଁ ଆସିଥିଲେ, ମୁଖ୍ୟତଃ ଏ ସମ୍ପର୍କରେ ଆଗରୁ ବହୁତ ଥର ଆଲୋଚନା ହେଇଛି ଏବଂ ଜିଲ୍ଲାପାଳ ଏ ସମ୍ପର୍କରେ ଅନୁଧ୍ୟାନ କରିବାର ହେଉଛି ବର୍ତ୍ତମାନ କାର୍ଯ୍ୟକ୍ରମ ରହିଥିଲା। ଏବଂ ଓଡ଼ିଆ ବିଶ୍ୱବିଦ୍ୟାଳୟ ଯେହେତୁ ଏଠି ସାକ୍ଷୀଗୋପାଳରେ ଚାଲିଛି ଏବଂ ଗୋପବନ୍ଧୁଙ୍କର ଯେଉଁ ସୁଆଣ୍ଡରେ ଯେଉଁ ଜନ୍ମପୀଠର ବିକାଶ କରାଯାଉଛି, ତେଣୁ ସାକ୍ଷୀଗୋପାଳ ମନ୍ଦିର ଏବଂ ସଂଲଗ୍ନ ବକୁଳବନ ଯେଉଁ ଐତିହାସିକ ପୀଠ ରହିଛି ବକୁଳବନ, ତାର ବିକାଶର ଆବଶ୍ୟକତା ରହିଛି ବୋଲି ଜିଲ୍ଲାପାଳ ଯାହା କହିଛନ୍ତି। ଏବଂ ସେବାୟତମାନଙ୍କ ସହିତ ମନ୍ଦିରର ଆଲୋଚନା ସମ୍ପର୍କରେ ସେ କହିଛନ୍ତି, ମନ୍ଦିର ଚତୁଃପାର୍ଶ୍ୱରେ ଯେମିତି ପରିକ୍ରମା ମାର୍ଗ ଶ୍ରୀକ୍ଷେତ୍ରରେ କରାଯାଇଛି, ସେଭଳି ଭାବରେ ସାକ୍ଷୀଗୋପାଳ ମନ୍ଦିର ପାରିପାର୍ଶ୍ୱ ବିକଶିତ କରାଯିବ। ବିଶେଷ କରି ଅଧିକରୁ ଅଧିକା ଯେମିତି ପର୍ଯ୍ୟଟକମାନଙ୍କୁ ଏଠାରେ ସୁବିଧା ଦିଆଯାଇପାରିବ ଏବଂ ଆକର୍ଷଣୀୟ ଭାବରେ ଗଢ଼ି ତୋଳାଯାଇପାରିବ। ଏହା ସହିତ ବକୁଳବନ ଯେଉଁ ରହିଛି, ଆମର ଐତିହାସିକ ବକୁଳବନ, ବକୁଳବନକୁ ଏକ ସୁନ୍ଦର ଭାବରେ ମନୋରମ ଉଦ୍ୟାନ ଭାବରେ ତାକୁ ବର୍ତ୍ତମାନ କରାଯିବ।
ଆଲୋକ ଖୁଣ୍ଟିଆ ସାକ୍ଷୀ କହୁଛି। ମୁଁ ସତ୍ୟବାଦୀ ବିଦ୍ୟାଳୟର ଛାତ୍ର, ଯାହାକି ଆମେ ଗୋପବନ୍ଧୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକି ସେଠାରେ ଶିକ୍ଷା ଗ୍ରହଣ କରିଥିଲୁ। ତ ବିଗତ ଦିନରେ ଗୋପବନ୍ଧୁଙ୍କର ଜନ୍ମସ୍ଥଳୀ, କର୍ମସ୍ଥଳୀ ବହୁତ ଅବହେଳିତ ହୋଇକି ଥିଲା, ଯାହାକି ଆମର ସୁଆଣ୍ଡ ଏବଂ ବକୁଳବନ। ବର୍ତ୍ତମାନ ପାଇଁ ରାଜ୍ୟ ସରକାରଙ୍କର ଆଖି ଫିଟିଛି। ରାଜ୍ୟ ସରକାର ବହୁତ ସୁନ୍ଦର ଭାବରେ ନିଷ୍ପତ୍ତି ନେଇକରି ଆମର ସୁଆଣ୍ଡର ଉନ୍ନତିକରଣ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସେଠାରେ ମନ୍ଦିର ହେଉଛି, ରାସ୍ତାଘାଟ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତା ସହିତ ପଟ୍ଟନାୟିକା ନିକଟରେ ତାଙ୍କର ସ୍ମୃତି ପୀଠ, ସେଇଟା ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଉଛି। ତ ଏଇ ଯେଉଁ ବିକାଶର ଧାରା, ଏଥିରେ ଆମେ ବହୁତ ଖୁସି।
ପ୍ରସ୍ତୁତ କରାଯାଇଥିବା ପ୍ରକଳ୍ପର ରୂପରେଖ ଅନୁଧ୍ୟାନ କରି ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ଉପସ୍ଥିତ ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପ୍ରକଳ୍ପରେ କ୍ଷତିଗ୍ରସ୍ତ ସେବାୟତ ପରିବାରଙ୍କ ଥଇଥାନ ପ୍ରତି ଗୁରୁତ୍ୱ ଦେବାକୁ ଜିଲ୍ଲାପାଳ କହିଥିଲେ। ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଏବଂ ଏହା ସହିତ ଉତ୍କଳମଣି ଗୋପବନ୍ଧୁଙ୍କ ଜନ୍ମପୀଠର ବିକାଶ କାର୍ଯ୍ୟ ଚାଲିଥିବା ବେଳେ ସାକ୍ଷୀଗୋପାଳ ମନ୍ଦିର ଓ ସଂଲଗ୍ନ ବକୁଳବନର ବିକାଶ ଯୋଜନା ରହିଛି।
ଯେଉଁ କରିଡର ଡେଭଲପମେଣ୍ଟର କାର୍ଯ୍ୟକ୍ରମ ଆଜି ବହୁତ ଦିନ ତଳୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ, ଆମର ବିଧାୟକଙ୍କ ପ୍ରଚେଷ୍ଟା, ସାଂସଦଙ୍କ ପ୍ରଚେଷ୍ଟା କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ମନ୍ଦିର କରିଡର ଗୁଡ଼ାକ ଡେଭଲପମେଣ୍ଟ ହେବ। ଜଗନ୍ନାଥଙ୍କ ମନ୍ଦିର ଭଳି ନିଶ୍ଚିତ କରିଡର ଡେଭଲପମେଣ୍ଟ ହେବ। ତା ସାଙ୍ଗରେ ଆପଣଙ୍କର ଅପଡ଼େଟ୍ ହେବ। ଏଇ ଗୋଟେ ଆମେ ଟ୍ରାଙ୍ଗେଲରେ, ଗୋଟେ ଟ୍ରାଙ୍ଗେଲ ଦେଖୁଛୁ ଆଜ୍ଞା। ଗୋଟେ ହେଲା ଆମର ବନ ବିଦ୍ୟାଳୟ, ଗୋଟେ ପଟେ ଓଡ଼ିଆ ବିଶ୍ୱବିଦ୍ୟାଳୟ, ଗୋଟେ ପଟେ ମନ୍ଦିର କରିଡର, ଆଉ ଗୋଟେ ପଟେ ହେଉଛି ଆମର ଗୋପବନ୍ଧୁଙ୍କର ଜନ୍ମପୀଠ ସୁଆଣ୍ଡ, ଯେଉଁଟା ଜନ୍ମପୀଠ, ତାର ମଧ୍ୟ ଡେଭଲପମେଣ୍ଟ ଚାଲିଛି। ଆଶା କରାଯାଉଛି ଯେ ଅକ୍ଟୋବର 9ରେ ସରିବା କଥା। ତ ଲାଗୁନି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ସରିଲା ଭଳିଆ, କିନ୍ତୁ ପାଖେଇ ଯାଇଥିବ କାର୍ଯ୍ୟକ୍ରମ। ନିଶ୍ଚିତ ରୂପେ ତାଙ୍କର ଡେଭଲପମେଣ୍ଟ ସେ ଏରିଆରେ ଯାହା ହେଉଛି, ଆପଣଙ୍କର ଡବଲ ରୋଡ଼ କୁହନ୍ତୁ, ଆପଣଙ୍କର ତା ଭିତରେ ମ୍ୟୁଜିୟମ୍ କୁହନ୍ତୁ, ଗୋପବନ୍ଧୁଙ୍କର ଅରିଜିନାଲ ଷଠି ଘର କଥା କୁହନ୍ତୁ, ସେସବୁର ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଖୁବ୍ ଜୋରରେ ଆଗେଇ ଚାଲିଛି। ଏବଂ ତା ସାଙ୍ଗରେ ଆମର ଯେଉଁ ମନ୍ଦିର କରିଡର କାର୍ଯ୍ୟକ୍ରମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ, କାର୍ଯ୍ୟକ୍ରମ ଭଙ୍ଗାଭଙ୍ଗି ହେବ ଏବଂ ସେଇଥିପାଇଁ ଆମର ଜିଲ୍ଲାପାଳ ମହୋଦୟ ଆସିଥିଲେ। ଏବଂ ତା ସହିତ ଲାଗିକିରି ମନ୍ଦିରର ଡେଭଲପମେଣ୍ଟ ଯାହା ଅଛି, ଯେଉଁ ଭିତର ପରିସର ମଧ୍ୟ ତାର ଡେଭଲପମେଣ୍ଟ ହେବ। ତା ସାଙ୍ଗରେ ଆମର ବନ ବିଦ୍ୟାଳୟର ତା ପାଇଁ ମଧ୍ୟ ଟେଣ୍ଡର ସରିଛି, ସିଏ ମଧ୍ୟ ଡେଭଲପ୍ ହେବ। ଏବଂ ଆପଣଙ୍କର ଓଡ଼ିଆ ବିଶ୍ୱବିଦ୍ୟାଳୟ ମଧ୍ୟ କନଷ୍ଟ୍ରକ୍ସନ୍ କାମ ଜାରି ରହିଛି। ୟା ସାଙ୍ଗରେ ଆପଣ ପଟ୍ଟନାୟିକା ପାଖରେ ଗୋପବନ୍ଧୁଙ୍କର ଯେଉଁ ରିସେପସନ୍ କାଉଣ୍ଟର, ସେ ମଧ୍ୟ ପାଖେଇ ସାରିଲାଣି, ସରିବା ଉପରେ ହେଲାଣି। ତେଣୁ ଇଏ ନିଶ୍ଚିତ ରୂପେ ସତ୍ୟବାଦୀ ପାଇଁ ଗୋଟେ ଭଲ ବ୍ୟବସ୍ଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ପଡ଼ିଛି।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।